ନମସ୍କାର, ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଲା ଗ୍ୟାସ୍ ଜନିତ ସମସ୍ୟାରୁ ଆପଣ କେମିତି ରକ୍ଷା ପାଇବେ। ଗ୍ୟାସ୍ ଜନିତ ସମସ୍ୟାରୁ ରକ୍ଷା ପାଇବାକୁ ହେଲେ ପ୍ରଥମେ ସକାଳୁ ଆମେ ଖାଲି ପେଟରେ ଅଦା ରସ 2 ଚାମଚ, ଟିକେ ଲେମ୍ବୁ ଚିପୁଡ଼ି ତାକୁ ଆମେ ଯଦି ଉଷୁମ ପାଣିରେ ପିଇବା, ଗ୍ୟାସ୍ ଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ବା ଆପଣ ଯଦି ଅଦା ରସ ପିଇବାକୁ ଆପଣଙ୍କୁ ଭଲ ଲାଗୁନି ବା ପାଟିରେ ରାଗ ଅଂଶ ତା ଦେହରେ ଥାଏ, ପ୍ରାୟ ଲୋକ ଅଦା ରସ ପିଇବାକୁ ଭଲ ପାଆନ୍ତିନି। ଆପଣ କ'ଣ କରନ୍ତୁ, ପ୍ରଥମେ ସକାଳୁ ଖାଲି ପେଟରେ ଲେମ୍ବୁ ରସ ଉଷୁମ ପାଣିରେ ମିଶାଇକି ବିଟ ଲୁଣ ତା ଦେହରେ ପକାଇ ଆପଣ ପିଅନ୍ତୁ ଖାଲି ପେଟରେ। ଦିନକୁ ଯଦି 3 ଟାଇମ୍ ଆପଣ ପିଅନ୍ତି, ଆପଣ ଚର୍ବି ଅଂଶ କମିବ ବା ଭୋକ ହେବ, ଗ୍ୟାସ୍ ଜନିତ ସମସ୍ୟାରୁ ଆପଣ ରକ୍ଷା ପାଇବେ। ଆପଣ ଯଦି ତା ନ କରୁଛନ୍ତି, ସକାଳୁ ପ୍ରଥମେ ଉଠି ଆପଣ 3 ଟାଇମ୍ ଉଷୁମ ପାଣି ପିଅନ୍ତୁ, ତାଦ୍ୱାରା ଆପଣ ଗ୍ୟାସ୍ ସମସ୍ୟାରୁ ଆପଣ ବି ମୁକ୍ତି ପାଇବେ। ଯଦି ତା ବି ନ କରୁଛନ୍ତି, ଆପଣ ଉଷୁମ ପାଣିରେ ମହୁ 1 ଚାମଚ, ଲେମ୍ବୁ ରସ ଉଷୁମ ପାଣିରେ ପିଇବେ ଯଦି, ଆପଣଙ୍କ ଗ୍ୟାସ୍ ସମସ୍ୟା ବହୁତ ଭାବରେ କମିଯିବ ବା ଗ୍ୟାସ୍ ଆଉ ଆପଣଙ୍କର ହେବନି। କିନ୍ତୁ ଆପଣ ଯଦି ତେଲ ମସଲା ବା ଚର୍ବି ଜିନିଷ ଖାଇବେ, ତାପରେ ମଧ୍ୟ ଯଦି ଆପଣ ଅଧଘଣ୍ଟା ପରେ ଏଇ ଉଷୁମ ପାଣି ମହୁ ମିଶାଇ ପିଅନ୍ତି, କିଛି ଅସୁବିଧା ହେବନି କି ଆପଣଙ୍କର ଗ୍ୟାସ୍ ସମସ୍ୟା ହେବନି। ଏହା କହି ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ବିଦାୟ ନେଉଛି। ନମସ୍କାର।